ଭିଜିଲାନ୍ସ ପଞ୍ଝାରେ ଜିଲ୍ଲା ମତ୍ସ୍ୟ ଅଧିକାରୀ। ନଗଦ 1,10,000 ଟଙ୍କା ଲାଞ୍ଚ ନେବାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ମୟୂରଭଞ୍ଜ ଜିଲ୍ଲା ମତ୍ସ୍ୟ ସମ୍ପଦ ଅଧିକାରୀ ସୁରେନ୍ଦ୍ର କୁମାର ଘଡ଼େଇ। ବାରିପଦା ସହରର ଦୁର୍ଜ୍ୟୋତି ଦାସଙ୍କ ନିକଟରୁ ବାୟୋପିକ୍ ଏବଂ ଅନ୍ୟ ଏକ ଯୋଜନାରେ ଦୁଇଟି ମତ୍ସ୍ୟ ପ୍ରକଳ୍ପର ମଞ୍ଜୁରୀ କରାଇଦେବାକୁ ସେ 1,10,000 ଟଙ୍କା ଲାଞ୍ଚ ମାଗିଥିଲେ। ବାଲେଶ୍ୱର ଭିଜିଲାନ୍ସ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ବାରିପଦା ଭିଜିଲାନ୍ସ ଡିଏସ୍ପି ଶରତ ମହାପାତ୍ରଙ୍କ ନେତୃତ୍ୱରେ ଏକ ଚଢ଼ାଉ କରାଯାଇଥିଲା।
25 ଲାକ୍ସର ପ୍ରୋଜେକ୍ଟ। ସେ କହିଲେ ତାର ୱାର୍କ ଅର୍ଡ଼ର ଦେବା ପାଇଁ ଆକ୍ଚୁଆଲି ଡିମାଣ୍ଡ କରୁଥିଲା 1.5 ଲକ୍ଷ ଟଙ୍କା। କମ୍ପ୍ରମାଇଜ୍ ହେଲା। ତାପରେ ସେ କହିଲେ, ତୁମେ ଲକ୍ଷେ ଟଙ୍କା ଦିଅ। ତ 1,10,000 ଟଙ୍କା ସେ ମୋତେ ମାଗିଥିଲେ ଇଏ ପାଇଁ। ଆଉ 4-5 ଦିନ ହେଲାଣି କନଷ୍ଟାଣ୍ଟ ଫୋନ୍ କରି ଚାଲିଛନ୍ତି, ତାର ବି ଇଏ ଅଛି ସେ। କିନ୍ତୁ ଆଜି ମୋତେ କହିଲେ ଯେ ଆଜି ଆସିକି ପହଞ୍ଚ ସନ୍ଧ୍ୟାବେଳେ। ତେଣୁ ସନ୍ଧ୍ୟାବେଳେ ସେ ମାଗିଲେ, ତେଣୁ ନେଲେ ଆଉ।
ଅନ୍ୟପଟେ ଭିଜିଲାନ୍ସ ଜାଲରେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା କୁଟୁର ଖମାର ସେକ୍ଟର ଆଇସିଡିଏସ୍ ସୁପରଭାଇଜର ରାଧାରାଣୀ ଦେଇ। 10,000 ଟଙ୍କା ଲାଞ୍ଚ ନେବାବେଳେ ଭିଜିଲାନ୍ସ ଟିମ୍ ତାଙ୍କୁ ରେଡ୍ ହ୍ୟାଣ୍ଡ ଗିରଫ କରିଛି। ଭବାନୀପାଟଣା ବ୍ଲକ କୁରୁମଚୁଆଁର ଅଙ୍ଗନବାଡି କର୍ମୀ ସୀମନ୍ତିନୀ ନାୟକଠାରୁ ଅକ୍ଟୋବର, ନଭେମ୍ବର ଓ ଡିସେମ୍ବର ମାସର ଅଣ୍ଡା ଓ ପନିପରିବା ବାବଦରେ ବିଲ୍ ପାସ୍ କରାଇଦେବା ପାଇଁ 10,000 ଟଙ୍କା ଲାଞ୍ଚ ମାଗିଥିଲେ। ଲାଞ୍ଚ ଟଙ୍କାକୁ ଆଇସିଡିଏସ୍ ନେବା ସମୟରେ ନୂଆପଡ଼ା ଭିଜିଲାନ୍ସ ଟିମ୍ ଚଢ଼ାଉ କରି ତାଙ୍କୁ ଗିରଫ କରିଛି। ଏହା ସହ ସୁପରଭାଇଜରଙ୍କ ଘରୁ ନଗଦ ଟଙ୍କା ସହ ସୁନା ଅଳଙ୍କାର ଓ ବିଭିନ୍ନ କାଗଜପତ୍ର ମଧ୍ୟ ଜବତ ହୋଇଛି। ବାରିପଦାରୁ ଦିଲ୍ଲୀପ ମହାନ୍ତି ଓ କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, freetospeak.in।